ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ଜନ୍ମଦିନ ସାରା ଭାରତ ବର୍ଷରେ ଆଜି ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିରରେ ରୀତିନୀତିରେ ଚାଲିଛି ଶ୍ରୀରାମଙ୍କର ପୂଜାର୍ଚ୍ଚନା। ଭୋର ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବା ପରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମା ସୀତାଙ୍କର ପ୍ରତିମୂର୍ତ୍ତି ମାର୍ଜନା କରାଯାଇ ନବବସ୍ତ୍ର ପରିଧାନ କରାଯାଇଥିଲା। ସକାଳେ ମଙ୍ଗଳ ଆଳତୀ କରାଯିବା ପରେ ପ୍ରଭୁଙ୍କ ନିକଟରେ ଶୁଖିଲା ଭୋଗ ଅର୍ପଣ କରାଯାଇଛି। ପ୍ରଭୁ ଶ୍ରୀରାମଙ୍କ ସହ ତିନି ମୂର୍ତ୍ତି ଏଠାରେ ସ୍ୱୟଂ ସ୍ଥାପନ ହୋଇଥିବାରୁ ଏଠାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଜମିଛି ଭକ୍ତଙ୍କର ଭିଡ଼। ଭକ୍ତମାନେ ପ୍ରଭୁ ଶ୍ରୀରାମଙ୍କ ସହ ତିନି ଜଣଙ୍କୁ ଦର୍ଶନ କରି ହେଉଛନ୍ତି ଧନ୍ୟ। ଦୀର୍ଘ 2 ବର୍ଷ ପରେ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ହେଉଛି କୃତ୍ୟୁ କୃତ୍ୟୁ। ଭକ୍ତଙ୍କ ଭିଡ଼କୁ ଦେଖି ମନ୍ଦିର ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।